ଚାଲିଛି। ମୋ ଭଉଣୀ ଏଇଟା ମସରୁମ୍ କାଟୁଛି। ଏଇଟା ମାନେ ଦେଖିଛନ୍ତି। ଆଉ ଡିମ୍ପି ଭଉଣୀ ସେ ଆସିଲା। ପୋଟଳ ଭଜା ତ।
ନମସ୍କାର, ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ।
ମୁଁ ଏବେ ପିଆଜ ପକେଇଲି।
ହଁ, ବଢ଼ିଆ। ମୋ ଭଉଣୀ ଦେଖ ବନଉଛି ଆଜି, ସେ ଦାଲ ଫ୍ରାଏ ବନଉଛି। ଏଇଟା କ'ଣ ବନେଇଛୁ?
ଏଇଟା କଖାରୁ ବଡ଼ି ଦହି ଖଟା।
ଆଚ୍ଛା, କଖାରୁ ବଡ଼ି ଆଉ ଦହିର ଗୋଟେ ଖଟା। ଦେଖନ୍ତୁ, ଏଇଟା ବନେଇଛି ମୁଁ, ଆଉ ଏଇଟା ଦେଖେଇ ପାରିଲିନି। ଦେଖନ୍ତୁ, ଆଜି ରୋଷେଇ ଚାଲିଛି। ଆଜି ଆମ ଘରକୁ କିଏ ଆସିବେ ଆପଣମାନଙ୍କୁ ଦେଖାଉଛୁ ଆମେ। ଏଇଟା ହେଉଛି ଆମର ଦାଲ ଫ୍ରାଏ ବନୁଛି। ଏଇଟା ଛୁଙ୍କ ହବ ଏଇଟା। ଏବେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ପହଞ୍ଚିଗଲେ ମୋ ସାନ ମାଉସୀ, ଏଇଟା ଆସିଗଲେ। ଇଏ ଗୁନୁ, ହ୍ୟାଲୋ ହ୍ୟାଲୋ ଗୁନୁ, ହ୍ୟାଲୋ। ଆମ ଡିମ୍ପି କୁନି ଆସିଗଲା। ନମସ୍କାର, ଆସ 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 ଆସ। ଏଇଟା ଆମର ମାଉସୀ, ଦେଖନ୍ତୁ ଆସିଗଲେ ମୋ ମାଉସୀ। गुनू, देखो थोड़ा इधर कुछ बोलो, हेलो बोलो दो। हाँ, ଇଏ ହେଲା ମୋ ମାଉସୀ, ଇଏ ହେଲା ମୋର 4 ନମ୍ବର ମାଉସୀ ଅରୁଣୀ ମାଉସୀ, ଇଏ ହେଲା ମୋ ମା। ଦୁଇ ଭଉଣୀ ଆଜି ଭେଟ ଘାଟ। ଆଉ ଗୋଟେ ଭଉଣୀ ଛୋଟ ମାଉସୀକୁ ଯାଉଛି ଦେଖେଇବି। ସବୁ ଭଉଣୀ ମାନେ ମିଶିଗଲେ କି ନାଇଁ, ଆଉ ଆମକୁ ପଚାରୁନାହାନ୍ତି। ହେଲା, ହଉ। ସାନ ମାଉସୀ ଏଇଟା ମୋର। ସେମାନେ ତାଙ୍କର ଭଉଣୀ ଯେଉଁ ତିନି ଭଉଣୀ ଗୋଟେ ଜାଗାରେ ବସିବ। ଆଉ ତମେ ତମର, ଆମେ ଆମ ଭଉଣୀମାନେ ବସିକି କଥାବାର୍ତ୍ତା ହେବୁ। ତମେ ତିନି ଭଉଣୀ ଏଠି ବସ ଟିକେ। ଦେଖନ୍ତୁ, ଏ ହେଉଛି ସବୁଠାରୁ ଛୋଟ ମାଉସୀ ମୋର, ଏ କୁନି ମାଉସୀ। ଏ ହେଲା ସାନଟା ହେଲା। ଆଉ ଏଇଟା ହେଲା ମୋର 4 ନମ୍ବର ମାଉସୀ। ମୋ ମା ମାନେ ସାତ ଭଉଣୀ ଭିତରୁ ଏଇଟା ହେଲେ ତିନିଟା। ହ୍ୟାଲୋ କରିଦିଅ ସମସ୍ତେ, ଟିକେ ଟିକେ ହ୍ୟାଲୋ କରିଦିଅ। ହଁ, ଏଇଟା ହେଲା ମାଖନ ଶାଗ। ମୋ ସାନ ମାଉସୀ ମାଖନ ଶାଗ ବନଉଛି। ଏଇଟା ମାଖନ ଶାଗ ବନଉଛୁ?
ମାଖନ ଶାଗ।
ହଁ, ମୋ କୁନି ଆଣ୍ଟି ଏଇଟା ବନଉଛି ସେ ମାଖନ ଶାଗ। ଏଇଟା ମୋ ମା। ମୋ ମା ଆଜି ସୋୟାବିନ୍ ତରକାରୀ ବନେଇବ, ସେଥିପାଇଁ। ମା, ଆଜି ସୋୟାବିନ୍ ତରକାରୀ ବନେଇବୁ? ହଁ, ହଉ, ଠିକ୍ ଅଛି। ଦେଖନ୍ତୁ, ମୋ ମା ବାଡ଼ି ଧରିକି ଚାଲିକି ମଧ୍ୟ ସେ ବନେଇବା ପାଇଁ ଆସିଛି। ଏଇଟା ଆମ ଘରକୁ ଆସିବେ ଆଜି ସମସ୍ତେ, ମୋ ଭଉଣୀମାନେ ସବୁ ଆସିଛନ୍ତି। ଆପଣମାନଙ୍କୁ ଦେଖେଇବି ମୁଁ। ଦେଖନ୍ତୁ, ସୋୟାବିନ୍ ଭାଜିକି ମୋ ମା ରଖିଛି। ମା, ମସଲା ହେଇଗଲାଣି କି? ହେଇନି? ଆଚ୍ଛା, ତିନି ଭଉଣୀ ଆଜି ରୋଷେଇରେ ଲାଗିଯାଇଛନ୍ତି। ଆମକୁ ଖୁଆଇବ ନା କ'ଣ ତମମାନେ? ଆଚ୍ଛା, ହଉ, ଠିକ୍ ଅଛି, କର କର, ଆମେ ଜଗିଛୁ। ଏ ବାଡ଼ି ଗୋଟେ ଧରିକି ବି ଆମ ମା ଦେଖ କେମିତି ବନଉଛି ଆଜି। ତାର ସବୁ ଭଉଣୀମାନେ, ଝିଅମାନେ ଆସିଛନ୍ତି ସମସ୍ତେ ବୋଲି ସେ ପୁରା। ମୋ ମା ସୋୟାବିନ୍ ତରକାରୀ ବଢ଼ିଆ ବନାଏ ତ, ସମସ୍ତେ କହିଲେ କି ଆଉ ସୋୟାବିନ୍ ତରକାରୀ ଟିକେ ମାମା ବନେଇବ ବୋଲି। ସେଥିପାଇଁ ମୋ ମା ସୋୟାବିନ୍ ତରକାରୀ ବନଉଛି। ମସଲା ହେଉଛି ସମସ୍ତଙ୍କ ପାଇଁ। ଆଉ ସବୁ ହେଇଗଲାଣି ଏଗୁଡ଼ାକ ସବୁ। ତ ଶାଗ ବସିଛି, ଶାଗ ମାଉସୀ।
ମୁଁ ଏବେ ପିଆଜ ପକେଇଲି।
ହଁ, ବଢ଼ିଆ। ମୋ ଭଉଣୀ ଦେଖ ବନଉଛି ଆଜି, ସେ ଦାଲ ଫ୍ରାଏ ବନଉଛି। ଏଇଟା କ'ଣ ବନେଇଛୁ?
ଏଇଟା କଖାରୁ ବଡ଼ି ଦହି ଖଟା।
ଆଚ୍ଛା, କଖାରୁ ବଡ଼ି ଆଉ ଦହିର ଗୋଟେ ଖଟା। ଦେଖନ୍ତୁ, ଏଇଟା ବନେଇଛି ମୁଁ, ଆଉ ଏଇଟା ଦେଖେଇ ପାରିଲିନି। ଲୁଣ, ପିଆଜ ପଡ଼ିଲା ନା? ତାପରେ ତା ଆଗରୁ କ'ଣ ପକେଇଥିଲୁ କି? ଜିରା ଫୁଟେଇଲୁ?
ଜିରା ଫୁଟେଇଲି।
କସୁରୀ
ଶୁଖା ଲଙ୍କା ଫୁଟେଇଲି, କସୁରୀ ମେଥି ପକେଇଲି। ଆଉ ଅଦା ରସୁଣଟା ଛେଚା ପକେଇଲି।
ଆଚ୍ଛା।
ଏବେ ଲୁଣ ଟିକେ ଦିଆହବ, ଏବେ ଟମାଟୋ ଦିଆହବ।
ଏବେ ଟମାଟୋ ନା?
ହଁ, ଟମାଟୋ ଦିଆହବ।
ଏବେ ଟମାଟୋ ପକେଇଲା। ଦେଖନ୍ତୁ, ମୋ ଭଉଣୀ ଆଜି ରୋଷେଇ କରୁଛି। ହଁ। ଦହି ଖଟା କିନ୍ତୁ ବଢ଼ିଆ ହେଇଛି। ଏଇଟା ବି ଛୁଙ୍କ ହବ ନା?
ହଁ।
ଟେଷ୍ଟ ଟିକେ ଚିନି। ଆମର ଏଇଟା କୁମାରୀ ଝିଅ ଆମର ସବୁ କରେ ଏଇଟା ଯେ। ଦେଖନ୍ତୁ, ଏଇଟା ପୋଟଳକୁ କେତେ ସୁନ୍ଦର ଭାବରେ କାଟିଛି। ଆମର ସବୁ କାମ କରିଦିଏ ଆମ ଝିଅ ଏଇଟା କୁମାରୀ, ସେ ଆମ ଘରେ ସବୁ କରିଦିଏ ଏଇଟା। ହଁ। ପୋଟଳ।
ପୋଟଳ ତାୱା ଭଜା ହବ।
ଦେଖନ୍ତୁ, ପୋଟଳ ତାୱା ଭଜା ହବ ଯେ କେତେ ସୁନ୍ଦର କାଟିଛି, କେତେ ବଢ଼ିଆ ହେଇଛି ତାକୁ। ହଁ, ଶାଗ ହବ। ଜହ୍ନି ଆଉ ଏ ମାଖନ କଟା ହେଇଛି ମାଖନ ଶାଗ ପାଇଁ। ଏଇଟା ପଡ଼ିକି ମାଖନ ଶାଗ ହବ। ଡାଲି ଆମେ ସିଝେଇକି ରଖିଛୁ, ଚଣା ଡାଲି ଆଉ ମସୁର ଡାଲି। ଏଇଟା ମୋ ଭଉଣୀ ଏବେ ଛୁଙ୍କ କରୁଛି, ସେଥିରେ ଦିଆହବ। ଇଏ ପକଉଛି କାଶ୍ମୀରୀ ଲଙ୍କା ପାଉଡର ନାଇଁ କାଟୁନି?
କାଶ୍ମୀରୀ ହେଲା।
ହଁ, କାଶ୍ମୀରୀ ଲାଲ। ହଁ, ତାପରେ କ'ଣ ଦେବୁ? ଅଳ୍ପ ଟିକେ ମିଟ୍ ମସଲା। ଦେଖନ୍ତୁ, ଏଇଟା ହେଉଛି ଦାଲ ଫ୍ରାଏର ଛୁଙ୍କ।
ଏଇଟା ସୋୟାବିନ୍ ତରକାରୀ ହବ ନା ଆଳୁ କଟା ହେଇଛି ଏଇଟା। ଭାତ ହେଇସାରିଲାଣି, ଦେଖନ୍ତୁ ଭାତ ହେଇଯାଇଛି। ବର୍ତ୍ତମାନ ହେଇଗଲାଣି ଏଇଟା ଛୁଙ୍କ। ଏଇଟା ଏବେ ଡାଲିରେ ପକେଇ ପଡ଼ିଯାଉଛି ନା। ୱାଓ, ବଢ଼ିଆ ହେଇଛି ରେ ଟୁନି। ହଁ, କାଟାକୁଟି ଚାଲିଛି। ମୋ ଭଉଣୀ ଏଇଟା ମସରୁମ୍ କାଟୁଛି। ଏଇଟା ମସରୁମ୍ର ଗୋଟେ କରିବ। ଏଇଟା ଆମ ଡିମ୍ପି ଭଉଣୀ ତ ଆପଣମାନେ ଦେଖିଛନ୍ତି। ଆଉ ଡିମ୍ପି ଭଉଣୀ ସେ ଆସିଲା ଦିଲ୍ଲୀରୁ ଆସିକି, ସେଇଠି ଦେଖେଇଥିଲି ଆପଣମାନଙ୍କୁ। ଏବେ ପହଞ୍ଚିଛି। ଏଇଟା ମୋ ବାପ ଘରକୁ ଟିକେ ଆସିଛି ବୁଲିବା ପାଇଁ। ତା ମାମା ଘର ଏଇଟା। ସେ ମୋ ମାଆକୁ ବହୁତ ଭଲ ପାଏ ତ ସେଥିପାଇଁ ଟିକେ ଆସିଲା ଦେଖିବା ପାଇଁ। ତା ଗୋଡ଼ ଚାଲି ହେଉନଥିଲା ତ। ଡିମ୍ପି, ଟିକେ ହ୍ୟାଲୋ କରିଦିଅ। हाँ, कुछ बोलो। आज गुनू थोड़ा साइलेंट है। क्या कर रहे हो तुम? मोबाइल में क्या कर रहे हो? देखो थोड़ा इधर। स्क्रीन टाइम थोड़ा छोड़ो ना यार, हमें थोड़ा टाइम दो। इधर देखो, बोलो कुछ। ଶାଗ ହେଇଗଲାଣି ନା ମାଉସୀ? ହଁ, ମୋ କୁନି ଆଣ୍ଟି ଭାଜୁଛି ପୋଟଳ ଭଜା। ଦେଖନ୍ତୁ, ପୋଟଳ ଭଜା ବି ଭଜା ହଉଛି। ପୋଟଳ ଭଜା ତ। ୱାଓ।
ପିଆଜ କାଟବା।
କାଟୁଛେ। नहीं नहीं नहीं, ଭେଣ୍ଡି।
ତୁ କ'ଣ କାଟୁଛୁ ମୁନି?
କାଟୁଛି ପିଆଜ।
କ'ଣ କରିବ?
ଏଇଟା ପନିରର ଗୋଟେ ଷ୍ଟଫିଂ ଯାଇକିନା କରା।
ଆରେ ବା, ବଢିଆ ଆଇଟମ୍ ହେଇଛି।
ଠିକ ଅଛି।
ଆମେ ତିନି ମା ଝିଅ। ନୁନ୍ ଲାଗିଛେ। ନାଇଁ, ମୁଇଁ ବି ନୁନ୍ ନାଇଁ ଖାଇବାର, ମା ମନା କରିଦେଲି।
ଏଇଟା ବର୍ତ୍ତମାନ ଭଜା ହେଲା। ହଁ। ଏଇଟା ହେଉଛି ପନିର, ଷ୍ଟଫ୍ ପନିର ହେଲା। ସେଥିପାଇଁ ଏଇଟା ମୁଁ ବନଉଛି। ଏଇଟା ମସରୁମକୁ ଏମିତି କରାହେଲା ଛୋଟ ଛୋଟ ଟିକ ଟିକ କରି। ଏଇଟା ପନିର ସ୍ଲାଇସ୍ କରାହେଲା। ତାପରେ ଏଇଟା ପିଆଜ ଆଉ ପନିର ଟିକେ ଗୁଣ୍ଡ କରିକିନା ଭଜା ହେଇକି ସେଥିରେ ଷ୍ଟଫିଂ ଦିଆଯିବ ହେଲା। ମିଶିବନି।
ଆମେ ମୁଇଁ ଏମିତି।
ଆଉ ଟିକେ ଦେ। ହଁ, ବାସ୍। ମୋ ଡିମ୍ପି ଭଉଣୀ କର ଲାଗୁଛି ଟିକେ ଷ୍ଟଫ୍ ପନିର କର କୁନି। ଏଥିରେ ଦିଅନି କୁନି, ଏଥିରେ ଦିଅ। ହଁ, ଏଥିରେ ଦିଅ। ଦିଅ। ବାସ୍ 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 ବାସ୍। ଏଇଟା ଦେଖନ୍ତୁ, ଆମ ଡିମ୍ପି କରୁଛି ଷ୍ଟଫ୍ ପନିର। ଡିମ୍ପି, ଏଇଟା ଭିତରେ ଭରା ହଉଛି ନା? ହଁ। ତାପରେ ଏଥିରେ ଦେଇକି ତାକୁ, ହଁ, ତା ଉପରେ ଦେଇକି ତାକୁ ଜୋରସେ ପ୍ରେସ୍ କରିଦେବ। ପ୍ରେସ୍ କରିକି ଏମିତି ସବୁ ସାଇଜ୍ କରିକି ରଖାହବ। ବର୍ତ୍ତମାନ ଆମେ ତେଲ ଦେଲୁ। ଏଇଟା ଦେଖନ୍ତୁ, ଟିକେ ହାଲକା ବେସନକୁ ଟିକେ ପତଳା ଝୋଳ କରିକିନା ଜଷ୍ଟ ଟିକେ ତାକୁ କୋଟ୍ ପାଇଁ ଟିକେ ଖାଲି ଏମିତି ଏମିତି କରାଯିବ। ଆଉ ତାକୁ ଏମିତି ଆମେ ତାୱାରେ ତାକୁ ଭଜା ହବ। ବନ୍ଦ।
ଲାଗୁନି, ଏଠି କମି ଯାଉଛି। ଗୋଟେ ପିସ୍ ତାର ବୁଆ।
ହଏ। ଟୁନି, କଶ୍ମୀରୀ ଲାଲ ଟିକେ ଦେ ତ। ତା ଉପରେ ଟିକେ ଟିକେ କଶ୍ମୀରୀ ଲାଲ ଟିକେ ସ୍ପ୍ରିଙ୍କଲ କରିଦିଅ। ବାସ୍ ବାସ୍।
କୁମାରୀ ଆସିଲେ କିଣିକି।
ବଢ଼ିଆ, ହଁ।
ଆର୍ ମା କରିସ୍ମା ଆନଲେ ମା।
ହଁ, ବର୍ତ୍ତମାନ ହେଇଗଲା ଏଇଟା ରେଡି। ଏଇଟା ବର୍ତ୍ତମାନ ହେଇଗଲାଣି। ଡିମ୍ପି, ଟିକେ ଦେଖେଇ ଦିଅ ଏଇଟା। ଏଇଟା ହେଇଗଲାଣି, ଦେଖନ୍ତୁ, ଷ୍ଟଫ୍ ପନିର ଫ୍ରାଏ ହେଇଗଲାଣି। ହଉ, ଆଉ ସେଆଡ଼େ ପୋଟଳ ଟିକେ। ଦାଲ ଫ୍ରାଏ। ଗୋ ପନିର ପୋଟଳ ଫ୍ରାଏ ବର୍ତ୍ତମାନ ହେଇଗଲା ରେଡି। ଦେଖନ୍ତୁ ଆମର ସବୁ ଆଜିର ଖାଇବା।
ଭେଜ୍ ଫ୍ରାଏ ଭଲ ଲାଗଲା।
ବାପା।
ମଇ ଭଲ ଲାଗଲା।
ବାପା।
ଭଲ ଲାଗଲା।
ସବୁ ଖାଉଛ, କେମିତି ହେଇଛି ସବୁ?
ସବୁ ବଢିଆ।
ଟିକେ ବତେଇ ଦିଅ।
ସବୁ ହଁ।
ଟେଷ୍ଟ ହେଇଛି?
ଆଚ୍ଛା, ବୋଲେ ଆମେ ଭଲ ରୋଷେଇ କରୁଛୁ ଆଜି।
ହଁ, ବଢ଼ିଆ।
ମୋ ମାଉସୀ ମାନେ, ତମ ଝିଅ ମାନେ ସବୁ ମିଶିକି କରିଛୁ ଆମେ।
ହଁ, ବହୁତ ବଢ଼ିଆ।
ବଢ଼ିଆ ହେଇଛି ନା? ସବୁ ଟେଷ୍ଟ ବାପା କହୁଛନ୍ତି ବଢ଼ିଆ ହେଇଛି, ଯାହା ହଉ। Thank you. ଦେଖନ୍ତୁ, ଆମର ସମସ୍ତେ ଏଇଠି ବସିଛନ୍ତି, ଟିକେ ଭୋକ ହଉନି, ଟିକେ ପରେ ଖାଇବେ ସମସ୍ତେ। ଦେଖନ୍ତୁ ଆଜି ମା, ତୋ ଭଉଣୀ ମାନେ ଆସିଛନ୍ତି ଯେ କେମିତି ଲାଗୁଛି? ଭଲ ଲାଗୁଛି। ହଁ, ସେଥିଲାଗି ତ ବେଶୀ ଖୁସି ମୋ ମା ଏଇଟା। ହଁ, ଦେଖ, ସମସ୍ତେ ବସିଛନ୍ତି। କ'ଣ କରୁଛ ରେ ସମସ୍ତେ? ଗପ ସପ କରୁଛ ନାଇଁ କି? ହଁ। ଏମାନେ ସବୁ, ଏଇ ମୋର ମାଉସୀ ତ ପୁରା ସବୁ ଜାଣିଛି, ପୁରାଣ ସବୁ ସେ ଗାଇଦବ, ସେ ଭାଗବତ ଗୀତା ସବୁ ଜାଣିଛି। ଆଉ ଏଇଟା ଇଏ ମୋର ସାନ ମାଉସୀ, ଇଏ ଗୋଟେ ଇଏ ପୁରା ଜଣେ ଲେଖିକା, କବି ସେ ପୁରା ଏ ସାନ ମାଉସୀ। କ'ଣ ହେଲା ରେ? ହଁ। ହ୍ୟାଲୋ, ଦେଖ, ଏଇଟା ମୋ ମାଉସୀ, ମୋ ମା ମାନଙ୍କ ପାଖରେ ମୁଁ ଏଇଠି ବସିଛି, ସବୁ ଗପ ସପ କରୁଛୁ। देखो, माउसी ମୋର नानी माँ को दिखा दो इधर थोड़ा सा। नानी को। हो गया बस। ହଁ, ଖାଉଛ? ଖାଅ ଖାଅ। ୱାଓ, ସମସ୍ତେ ଖାଉଛ? ବାह, କେମିତି ହେଇଛି ଡିମ୍ପି? ଟେଷ୍ଟି ସତେ? ଆଚ୍ଛା, ସୁପର। ପୋଟଳ ଭଲ ହେଇଛି। ହଁ, ମାଉସୀ କହୁଛି ପୋଟଳ, ଆମ ଡିମ୍ପି କହୁଛି କି ଷ୍ଟଫ୍ ପନିର, ଆଉ ଆମର ସାନ ମାଉସୀ କହୁଛି ଶାଗ, ଖଟା ସବୁ ବଢ଼ିଆ ହେଇଛି ନାଇଁ? ହଁ।
ସୋୟାବିନ୍ ମୋ ମାମା ବନେଇଛି।
ହଁ, ତା ମାମା ବନେଇଛି ସୋୟାବିନ୍ ତରକାରୀ, ବଢ଼ିଆ ହେଇଛି ନାଇଁ? ହଁ।
ବନେଇଛି ପୋଟଳ ସାନ ମାଉସୀ ବନେଇଛି, ଆଉ ବଡ଼ ମାଉସୀ ଗୁରୁ କହିଛି।
हाय गाइस, आप ରଞ୍ଜିର ପସରା को लाइक करना, सब्सक्राइब करना और शेयर करना।
ବାଏ। ଆସିବ। ହଁ, ସତେ।
ମଉସା।
ଇଏ ହେଲେ ମୋ ମଉସା। ମୁଁ ଆପଣମାନଙ୍କୁ ଆଉ ଦେଖେଇ ନଥିଲି, ମଉସା ଆସିଲେ ପରେ ଆସିଲେ ତ। ଆଉ ମଉସା, ଟିକେ ହାଇ କରିଦିଅ ସମସ୍ତଙ୍କୁ ଟିକେ। ହଁ, ମଉସା ଏବେ ଯାଉଛନ୍ତି ଗାଡ଼ିରେ, ସମସ୍ତେ ପଳଉଛନ୍ତି ଏବେ। ଗୁନୁ, ବାଏ।
Bye bye.
Bye.
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।